ଉତ୍ତର ଓଡ଼ିଶାର ସବୁଠାରୁ ବଡ଼ ଟାୟାର କମ୍ପାନୀ ବିର୍ଲା ଟାୟାର୍ସରେ ଅଚଳାବସ୍ଥା। 14 ମାସ ଧରି ଦରମା ପାଇନାହାନ୍ତି 1400 କର୍ମଚାରୀ। ଫଳରେ 3.5 ମାସରୁ ଅଧିକ ସମୟ ଧରି ଠପ୍ ହୋଇଯାଇଛି ପ୍ଲାଣ୍ଟ। ଚୁକ୍ତି ଅନୁଯାୟୀ କମ୍ପାନୀ ଦରମା ଏବଂ ଇପିଏଫ୍ ଟଙ୍କା ନ ଦେବା ଯୋଗୁଁ ଫ୍ୟାକ୍ଟ୍ରି ଆଗରେ ସ୍ତ୍ରୀ ଏବଂ ପିଲାଛୁଆଙ୍କୁ ଧରି ଧାରଣାରେ ବସିଛନ୍ତି କର୍ମଚାରୀ। କିଏ ଜୋମାଟୋରେ କାମ କରୁଛି ତ ଆଉ କିଏ ପରିବା ବିକୁଛି, ଆଉ କିଏ ମୂଲ ମଜୁରୀ ଲାଗି ପରିବାର ଚଳାଉଛି। ସେହିଭଳି ଜଣେ ଦରମା ପାଇନଥିବା କର୍ମଚାରୀ ହେଉଛନ୍ତି ପ୍ରତାପ ବଳ। ଦୀର୍ଘ ବର୍ଷ ଧରି ବିର୍ଲା ଟାୟାର୍ସରେ ଚାକିରି କରିଥିଲେ। 14 ମାସ ଧରି ଦରମା ନ ପାଇବା ଯୋଗୁଁ ତାଙ୍କ ପାଖରେ ଯାହା ଅର୍ଥ ଥିଲା ସେ ଖର୍ଚ୍ଚ କରିସାରିଛନ୍ତି। ତେଣୁ କେତେବେଳେ ଜୋମାଟୋରେ କାମ କରୁଛନ୍ତି ତ ପୁଣି କେତେବେଳେ ସେ ମୂଲ ବି ଲାଗୁଛନ୍ତି।
ଗଲା ମାର୍ଚ୍ଚ 2020 ଠାରୁ ଆମକୁ ପେମେଣ୍ଟ ମିଳିନାହିଁ। ତେଣୁ ଆମେ ବିଭିନ୍ନ ଧନ୍ଦା କରିବା ପାଇଁ ବାଧ୍ୟ। ଯାହା ବି ଡିପୋଜିଟ୍ ଥିଲା ସେଟା 2-4 ମାସରେ ସରିଗଲା। ତାପରେ ଆଜି ଦେଖିବାକୁ ଆମେ ବିଭିନ୍ନ ଧନ୍ଦା କରୁଛେ। କେତେବେଳେ ଆମେ କିଛି ଦିନ ଆଗରୁ ମୁଁ ଜୋମାଟୋରେ କାମ କରୁଥିଲି, ସେଟା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ମୁଁ ବର୍ତ୍ତମାନ ଏଇ ଯେଉଁ ଦିସ୍ତା ଫିସ୍ତା ବିଛେଇବା କାମ, ବିଭିନ୍ନ କାମ କରିକି ରାତି ବେଳକୁ 300 ଟଙ୍କା ନେଲେ ଘର ପରିବାର କେମିତି ଚଳିବ?
ଶହ ଶହ କର୍ମଚାରୀଙ୍କର ଦୁର୍ବିସହ ସ୍ଥିତି। ଏଭଳି ଦୁର୍ଦିନ ସମୟରେ କମ୍ପାନୀ ଚୁକ୍ତି ଖିଲାପ କରି ଦରମା ନ ଦେବା ଯୋଗୁଁ ଶ୍ରମିକଙ୍କ ମଧ୍ୟରେ ଲାଗି ରହିଛି ଅସନ୍ତୋଷ। ସେପଟେ ଗତ ମାର୍ଚ୍ଚ 12 ତାରିଖରୁ ଧାରଣାରେ ବସିଥିବାରୁ ବନ୍ଦ ରହିଛି ବିର୍ଲା ଟାୟାର୍ସ କମ୍ପାନୀ।
ଯେଉଁମାନେ ଏଲ୍ଆଇସି ପେଟକୁ କାଟିକି ସେମାନେ ଏଲ୍ଆଇସି ଡିପୋଜିଟ୍ କରିଥିଲେ, କମ୍ପାନୀ ଯେଉଁ ପିଏଫ୍ ଡିପୋଜିଟ୍ କରୁଥିଲା, ପିଏଫ୍ରୁ ଗୋଟେ ଇଡଲି ବୋଲି ଗୋଟେ ଆମର ଇଏ ଅଛି, ଇନ୍ସୁରାନ୍ସ ଡିପୋଜିଟ୍ ହେଲେ 7 ଲକ୍ଷ ଟଙ୍କା ଜଣେ ବେନିଫିଟ୍ ପାଇବ। କମ୍ପାନୀ କରିନି। ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟେ ପଇସା ବେନିଫିଟ୍ ପାଉନାହାନ୍ତି। ସେମାନେ ଚଳିବେ କେମିତି, ବଞ୍ଚିବେ କେମିତି, ଆମେ ବଞ୍ଚିବେ କେମିତି?
ଦୀର୍ଘ 3 ମାସ ଧରି ଆମେ ଚେଷ୍ଟା କରୁଛୁ ଡିଫରେନ୍ସ ଅଫ୍ ଓପିନିଅନ୍ ଯେଉଁ ୟୁନିୟନ ମାନଙ୍କର ଥିଲା ତାଙ୍କୁ ଏକତା ମଧ୍ୟରେ ରଖି ସମସ୍ତେ ଏକଜୁଟ ହେଇ ଆମେ ଆଲୋଚନା ଆରମ୍ଭ କରିବା ପାଇଁ ଯାଉଥିଲୁ। କିନ୍ତୁ କୌଣସି ପରିସ୍ଥିତି ଭିତରେ ମ୍ୟାନେଜମେଣ୍ଟ ଟାଳଟୁଳ ନୀତି ଅବଲମ୍ବନ କରିକି ଦୁଇ ଦୁଇଟା ମିଟିଂକୁ ସେ ଆସିଲାନି। ସରକାର ଯଦି ୟାକୁ ଭଲ ଭାବେ ହୃଦୟଙ୍ଗମ କରିବେ, ସେ ନିଜେ ଡାକିକି ଆଲୋଚନା ନିଶ୍ଚିତ କଲେ ମୁଁ ଭାବୁଛୁ ବହୁତ ଶୀଘ୍ର ଇଣ୍ଡଷ୍ଟ୍ରି ଖୋଲିପାରିବ।
ଅନ୍ୟପଟେ କମ୍ପାନୀ ଚୁକ୍ତି ଖିଲାପ କରିଥିବା କଥାକୁ ସ୍ୱୀକାର କରିଛନ୍ତି ଶ୍ରମ କମିଶନର। ବର୍ତ୍ତମାନ ଦେଖାଦେଇଥିବା ଅଚଳାବସ୍ଥା ଦୂର କରିବା ପାଇଁ ସବୁ ୟୁନିୟନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇ ଗତ 29 ତାରିଖରେ ବୈଠକ ହେବାର ଥିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଟାଇମ୍ ପିଟିସନ ଦେଇ ଏହାକୁ ବିଳମ୍ବ କରିଛନ୍ତି। ତଥାପି ସମାଧାନ ପାଇଁ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲିଥିବା କହିଛନ୍ତି ଲେବର କମିଶନର।
ଫର ହେଉଛି ଏବେ ଯେଉଁ 29/6 ଯେଉଁଟା ଥିଲା, ମ୍ୟାନେଜମେଣ୍ଟର ଟାଇମ୍ ପିଟିସନ୍ ଯୋଗୁଁ ତାକୁ ବର୍ତ୍ତମାନ ଆଡଜର୍ନମେଣ୍ଟ କରାହେଇଛି। ବର୍ତ୍ତମାନ ଷ୍ଟେପ୍ ନିଆଯାଉଛି କେମିତି ହେଲେ ଯେଉଁ ଗୋଟେ ବିର୍ଲା ଟାୟାରକୁ ଖୋଲାଯାଇ କାର୍ଯ୍ୟକ୍ଷମ ଶ୍ରମିକମାନଙ୍କର ପେମେଣ୍ଟ ପାଇବେ, ସେଇ ଜିନିଷ ପାଇଁ ପଦକ୍ଷେପ ନିଆଯାଉଛି।
1991ରେ ବାଲେଶ୍ୱରରେ ପ୍ରତିଷ୍ଠା ଲାଭ କରିଥିବା ବିର୍ଲା ଟାୟାର୍ସ କମ୍ପାନୀ ମ୍ୟାନେଜମେଣ୍ଟର ତ୍ରୁଟି ଯୋଗୁଁ ବର୍ଷରେ ଅଧିକାଂଶ ସମୟ ବନ୍ଦ ରହୁଛି। ଫଳରେ ଶହ ଶହ କର୍ମଚାରୀଙ୍କର ଭାଗ୍ୟ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।